କୃଷ୍ଣ।
ନନା।
ବାହାରୁ ଶୁଣିଥିଲି, ବିଶ୍ୱାସ କରୁନଥିଲି। ତୁ ଏତେ ତଳୁ ଖସିଗଲୁ କେମିତି?
ନନା, ଇଏ ରାଣୀ।
ଚିହ୍ନିନି, ଜାଣିଛି। ପେପରଠୁ ଆରମ୍ଭ କରି ଟିଭି ମିଡ଼ିଆ ପର୍ଯ୍ୟନ୍ତ ସବୁଠି ସବୁ ଜାଗାରେ ଏ ଝିଅର ଚର୍ଚ୍ଚା। ତା ବିଷୟରେ ମୋତେ କିଛି କହିବା ଦରକାର ନାହିଁ।
ନନା, ତମେ ଯାହା ଶୁଣିଛ ସେସବୁ ଭୁଲ ଶୁଣିଛ।
କେତେ ଜଣ କହିବୁ, କେତେ ଜଣଙ୍କୁ ବୁଝେଇବୁ, କେତେ ଜଣଙ୍କର ମୁହଁକୁ ତୁ ବନ୍ଦ କରିପାରିବୁ? ବନ୍ଦ କରିପାରିବୁ 4.5 କୋଟି ଲୋକଙ୍କର ମୁହଁକୁ, ଯେଉଁମାନେ କହୁଛନ୍ତି ରାଣୀପଣ୍ଡା ଗୋଟେ ଶସ୍ତା ନାଚବାଲି?
ନନା, 4.5 କୋଟି ଲୋକଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋର ସମ୍ପର୍କ ରାଣୀ ସହିତ।
ରାଣୀ ସହିତ ନୁହଁ, କହ ଗୋଟେ ବେଶ୍ୟା ସହିତ।
କ'ଣ କହିଲେ ଆପଣ? କ'ଣ କହିଲେ ମୋତେ? ମୁଁ ବେଶ୍ୟା? ଆପଣ ଦେଖିଥିଲେ ରାଣୀପଣ୍ଡା କୋଉ ଟୋକା ଧରି ରାତିରେ ଶୋଇଥିଲା? ହଁ, ମୁଁ ବେଶ୍ୟା ନାଇଁ? ଆପଣ ଦେଖିଥିଲେ ରାଣୀପଣ୍ଡା ରାଜରାସ୍ତାର କୋଉ ଷ୍ଟ୍ରିଟ୍ ଲାଇଟ୍ ତଳେ ଠିଆ ହେଇ କୋଉ ଟୋକା ସାଙ୍ଗରେ ଚୁପ୍ ଚୁପ୍ ହେଇ ଫୋନ୍ରେ ଗପିବା? ଆପଣ ଦେଖିଥିଲେ ରାଣୀପଣ୍ଡା କୋଉ ହୋଟେଲରୁ ବାହାରି ମୁହଁରେ କପଡ଼ା ବାନ୍ଧି ଅଟୋରେ ବସିଯିବା? ଆପଣ ଦେଖିଥିଲେ ରାଣୀପଣ୍ଡା କୋଉ ମେଡିସିନ ଷ୍ଟୋରରୁ କଣ୍ଡମ ପ୍ୟାକେଟ୍ କିଣି ତା ପର୍ସରେ ପୁରାଇବା? ଆରେ, ଦେଖିଥିଲେ ଆପଣ?
ରାଣୀ!
ମାଇଲଟି, ହୁଁ, ନାଇଁ, ମାଇଲଟି, କ'ଣ କହୁଥିଲ ହେଲେ? ହୁଁ, ରାଣୀ, ତମେ ଯଦି କହିବ ମୁଁ ତମ ପାଇଁ 4.5 କୋଟି ଜନତାଙ୍କ ସାଙ୍ଗରେ ଲଢ଼ିବି। ସେଟା କି ଯାତ୍ରା ଡାଇଲଗ ମାରୁଥିଲେ ରେ ବାପା? ହୁଁ, ଆରେ ସମାଜକୁ ତ ସାମ୍ନା କରିବା ପାଇଁ ଦମ୍ ନାହିଁ, ବାପା ମାଆଙ୍କୁ ସାମ୍ନା କରିବାକୁ ଦମ୍ ନାହିଁ, ଆରେ 4.5 କୋଟି ଜନତାଙ୍କ ସାଙ୍ଗରେ କ'ଣ ତମେ ଲଢ଼ିବ? ହଁ? 4.5 କୋଟି ଜନତାଙ୍କୁ କ'ଣ ତମେ ସାମ୍ନା କରିବ?
ଶୁଣିପାରିଲୁ କ'ଣ ସେ କହିଲା? ଏମିତି ଗୋଟେ ଝିଅକୁ ଜୀବନ ସାଥୀ କରିବୁ, ଏ କଥା ତୁ ଭାବୁଛୁ କେମିତି?
ନନା, ରାଣୀର ମାନସିକ ଅବସ୍ଥା ଭଲ ନାହିଁ। ସେ କାହାକୁ କ'ଣ କହୁଛି ନିଜେ ଜାଣିପାରୁନି, କିନ୍ତୁ ସେ ବହୁତ ଭଲ ଝିଅ। ନନା।
ତୁ କିନ୍ତୁ ମୋର ଭଲ ପୁଅ ନୁହଁ। ମୋ ବଂଶର ଉତ୍ତରାଧିକାରୀ ହେବା ପାଇଁ ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ନନା, ମୋ କଥା ଥରେ ଶୁଣ।
ମୋ କଥା ବି ଶୁଣିଲା। ତତେ ୟା ସହିତ ଦେଖିବା ତ ଦୂରର କଥା, ୟା ନାଁଟା ଯେମିତି ତୋ ପାଟିରୁ ମୁଁ ନ ଶୁଣେ। ଯଦି ଏ କଥାର ପୁନରାବୃତ୍ତି ହୁଏ, ଏ କଥା ମୋ କାନ୍ଦେ ପଡ଼େ, ତାହେଲେ ସେଦିନ ମୁଁ ତୋତେ ତେଜପତ୍ର କରିଦେବି। ତୁ ବଞ୍ଚି ଥାଉଁ ଥାଉଁ ମୁଁ ତୋତେ ସୁଦି ହେଇଯିବି, ସୁଦି।
ସେସବୁ କରିବା କିଛି ବି ଦରକାର ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କ ପୁଅ ଜୀବନରୁ ଚାଲି ଯାଉଛି। ଆରେ ଏମିତିରେ ବି ଆପଣଙ୍କ ପୁଅକୁ ଭଲ ପାଇବା ପାଇଁ ମୁଁ ଆପଣଙ୍କ ପୁଅକୁ ବାଧ୍ୟ କରିନଥିଲି, ବରଂ ଆପଣଙ୍କ ପୁଅ ମୋ ପଛରେ ପଡ଼ିଥିଲା। ଆପଣଙ୍କ ପୁଅକୁ ବାହା ହେବା ପାଇଁ ମୁଁ ପ୍ରତିଶ୍ରୁତି ଦେଇନଥିଲି, ଆପଣଙ୍କ ପୁଅ ମୋତେ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏସବୁ କରିବା କିଛି ବି ଦରକାର ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କ ପୁଅ ଜୀବନରୁ ସବୁଦିନ ପାଇଁ ଚାଲି ଯାଉଛି।
ରାଣୀ!
ଥାଉ, ଆଉ ବୁଝେଇବା ଦରକାର ନାହିଁ। ଯାତ୍ରା ପାର୍ଟି ମାଲିକ କଥାରେ ରାଜି ହେଲିନି ବୋଲି ମୋତେ ଖଣ୍ଡଗିରି ମନା ହେଇଗଲା। ମୋ ବୋଉ ମୋତେ ଘରୁ ବାହାର କରିଦେଲା। ମୋ ମା ପେଟର ଭାଇଟା ତ ମୋର ହେଲାନି, ଆରେ ତମେ କ'ଣ ମୋର ହବ?